ଆଜିଠାରୁ ଟମାଟୋ ଦର ଶସ୍ତା ହେଲା। ଆଜ୍ଞା ହଁ, ଟମାଟରର ଉଚ୍ଚ ଦରକୁ ନେଇ ଏବେ ଗ୍ରାହକମାନେ ଛଟପଟ ହେଉଛନ୍ତି। ଦେଶର ଅଧିକାଂଶ ସ୍ଥାନରେ ଟମାଟୋ କେଜି 100 ଟଙ୍କା ଟପିଥିବା ବେଳେ କିଛି ସ୍ଥାନରେ 200ରୁ 250 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ତେବେ ଏହା ମଧ୍ୟରେ ଆସିଛି ଏକ ଆଶ୍ୱସ୍ତିକର ଖବର। କେନ୍ଦ୍ର ସରକାର ଦେଶର ବିଭିନ୍ନ ସ୍ଥାନରେ ଶସ୍ତାରେ ଗ୍ରାହକଙ୍କୁ ଟମାଟୋ ବିକ୍ରି କରିବେ। ଆଜି ଦିଲ୍ଲୀ ଏନ୍ସିଆର୍ରେ ମୋବାଇଲ ଭ୍ୟାନ୍ ଯୋଗେ ଟମାଟୋ କେଜି 90 ଟଙ୍କାରେ ବିକ୍ରି କରାଯିବ। ମିଳିଥିବା ସୂଚନା ଅନୁଯାୟୀ, ରାଷ୍ଟ୍ରୀୟ ସହକାରୀ ଉପଭୋକ୍ତା ସଂଘ ଏନ୍ସିସିଏଫ୍ ଓ ଭାରତ ସରକାରଙ୍କ ଜାତୀୟ କୃଷି ସମବାୟ ମାର୍କେଟିଂ ସଂଘ ନାଫେଡକୁ ଶସ୍ତାରେ ଟମାଟୋ ବିକ୍ରି କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦେଶର ଯେଉଁସବୁ ରାଜ୍ୟମାନଙ୍କରେ ଟମାଟୋ ଉତ୍ପାଦନ ହେଉଛି, ସେଠାରୁ ଟମାଟୋ ସଂଗ୍ରହ କରି ଯେଉଁଠାରେ ଦର ରେକର୍ଡ ସ୍ତରରେ ରହିଥିବ, ସେଠାରେ ବିକ୍ରି କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।